ବାକି ଗଜବ ଭାଇ, ଅକ୍ଷୟ ଖାନ୍ନାର ଏଣ୍ଟ୍ରି ଗୀତଟା ଏକଦମ ଟପ୍ ଲିଷ୍ଟରେ ଚାଲୁଛି। ଏ ସିଙ୍ଗରଟା ଗାଇଛନ୍ତି, ଏ ହେଉଛନ୍ତି ବାହାର ସିଙ୍ଗରଟା। ଆଉ ଭିଡ଼ିଓଟି ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି।
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ଗୋଟେ ଭିଡ଼ିଓଟି ହେବ। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଆଉ କ୍ଲିପ୍ ଦେଖିକି ଜାଣୁଥିବେ ମୁଁ କେଉଁ ବିଷୟରେ କହିବି ଆଉ କେଉଁ ବିଷୟରେ କହିବିନି ବୋଲି। ହେଲା ତ, କିଛି ଦିନ ହେଲା ଧୁରନ୍ଧର ମୁଭି ରିଲିଜ୍ ହେଇସାରିଛି। ଆଉ ସେଇଠି ମଧ୍ୟ କିଏ କିଏ ଆକ୍ଟର ଅଛନ୍ତି, କିଏ କିଏ ଆକ୍ଟର ଅଛନ୍ତି ନାହିଁ, ସେଇଟା ବି ଆପଣମାନେ ଜାଣିଲେ। ଆପଣମାନେ ଯଦି ହଲ୍କୁ ଯାଇକି ଦେଖିନଥିବେନି ତ ପ୍ଲିଜ୍ ଯାଇକି ହଲ୍କୁ ଟିକେ ଯାଇ ଦେଖନ୍ତୁ, ଆଉ ମସ୍ତ ଲାଗିବ ଆଉ ବଢ଼ିଆ ବି ଲାଗିବ। ସେଇଠୁ ଗୋଟେ ଜିନିଷ ବହୁତ ମାତ୍ରାରେ ଭାଇରାଲ ହେଉଛି, ଆପଣମାନେ ତ ଦେଖିଥିବେ, ଯେଉଁଟାକି ଅକ୍ଷୟ ଖାନ୍ନାର ଏଣ୍ଟ୍ରି ସଙ୍ଗଟା। ବାह, क्या ଗଜବ ସିନ୍ ଭାଇ!
عندي خوش.
ଭାଇ, ଏ ସିନ୍ଟା ନା ଏକଦମ କଡ଼ାକ ଆଉ ଏକଦମ ସୁପର ଡୁପର ହେଇଯାଇଛି। ଏ ଗୀତଟା ନା ଆମ ଇଣ୍ଡିଆରେ ଟପ୍ ଲିଷ୍ଟରେ ଚାଲୁଛି ଗୀତଟା। ଏବେ ଯିଏ ସିଏ ମଧ୍ୟ ରିଲ୍ ବନାଉଛନ୍ତି କି ଷ୍ଟାଟସ୍ ଫାଟସ୍ ବାଡ଼ଉଛନ୍ତି, ବହୁତ କିଛି ଭାଇ, ବହୁତ କିଛି। କିନ୍ତୁ ଆପଣମାନେ ଏତିକି, ଆପଣମାନେ କେବେ ବି 90ରୁ 90% ଲୋକ ଜାଣିନାହାନ୍ତି ଯେ ଏ ଗୀତ ଗାଇଛି କିଏ, ଏ ଗୀତ ଆଇଛି କୁଆଡ଼ୁ, କେତେ ବର୍ଷର ପୁରୁଣା ଗୀତ। ଆପଣମାନେ ଜାଣିଛନ୍ତି? ଆପଣମାନେ କେହି ଜାଣିନାହାନ୍ତି। ବାସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପେ ଆପେ ଆପଣମାନଙ୍କୁ କହୁଛି। ଯେଉଁ ସଙ୍ଗଟା ଅକ୍ଷୟ ଖାନ୍ନାର ୟୁଜ୍ କରାଯାଇଛି ନା, ସେ ସଙ୍ଗଟା ଗୋଟେ ବର୍ଷ ପୂର୍ବର ସଙ୍ଗଟା। କିନ୍ତୁ ସେ ସଙ୍ଗଟା ନା ଆମ ପାକିସ୍ତାନର, ନା ଆମ ଇଣ୍ଡିଆର, ନା କେଉଁଠୁ ନାହିଁ। ଏଇଟା ପୁରା ଆଉଟସାଇଡ଼୍ କଣ୍ଟ୍ରିର ଗୀତଟା। ଏଇଟା କେଉଁ ଦେଶର ଜାଣିଛନ୍ତି? ସେଇଟା ବାହାରିନ୍ ଦେଶର ଗୀତଟା। ସେଇଠୁ ଜଣେ ରାପରଟା ଗାଇଛନ୍ତି। ହେଲେ ସେ ରାପରକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଲା,
ଏ ସିଙ୍ଗର ସେ ଗୀତଟା ଗାଇଛନ୍ତି। ଆଙ୍କର କଣ୍ଟ୍ରି ନାଁ ହେଉଛି ବାହାରେନ୍ ଆଉ ତାଙ୍କର ନାଁ ହେଉଛନ୍ତି ଫ୍ଲିପର ଆର୍ଚି। ଏ ଗୋଟେ ବର୍ଷ ପୂର୍ବରୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ ଗୀତଟିକୁ। ତ ଗୀତଟି କେମିତି ଲାଗୁଛି, ଆପଣମାନେ ନିହାତି କୁହନ୍ତୁ।
ତ ସେ ରାପର ହେଉଛନ୍ତି ଫ୍ଲିପର ଆର୍ଚି, ଯିଏକି ଗୋଟେ ବର୍ଷ ପୂର୍ବରୁ ସିଏ ଗାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ। କିନ୍ତୁ ସେତେବେଳେ ଏତେ ଭାଇରାଲ ନଥିଲାନି କି ଲୋକ ଏତେ ବି ଶୁଣି ନଥିଲେନି। ବଟ୍ ଶୁଣିଥିଲେ, ତଥାପି ସେଇଟା ଯାଇଥିଲା 13 ମିଲିୟନ, 14 ମିଲିୟନ ଯାଇଛି ତା ଗୀତଟା। ତଥାପି ଏତେ ଭାଇରାଲ ନଥିଲାନି। ଯେତେବେଳେ ଏ ଗୀତଟା ଆମ ଇଣ୍ଡିଆ ମୁଭିରେ, ଯେଉଁ ଧୁରନ୍ଧର ମୁଭିରେ ୟୁଜ୍ କରାଗଲା ନା, ସେତେବେଳଠୁ ଏ ଗୀତ ପୁରା ଟ୍ରେଣ୍ଡରେ ଚାଲିଲା। ଆମ ଇଣ୍ଡିଆରେ ନମ୍ବର ୱାନ୍ ଟ୍ରେଣ୍ଡରେ ଚାଲି ସେ ଗୀତ। ଭାଇ, ଆପଣମାନେ ଜାଣିଛନ୍ତି କି ଏଟା କୁ ବାକ୍ସା ଫାକ୍ସା ଅନିଶ ଫନିଶ କିଏ ଗାଇନାହାନ୍ତି, ଏଇଟା ବାହାର କଣ୍ଟ୍ରିର ଗୀତଟା। ତ ଆପଣଙ୍କୁ ଏ ଗୀତ କେମିତି ଲାଗୁଛି? ମୋତେ ତ ସ୍ପେସିଆଲି ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ଶୁକ୍ରବାର ଦିନ, ଗଲା ଶୁକ୍ରବାର ଦିନ ଯାଇକି ଏ ମୁଭିଟା ମୁଁ ଦେଖିଥିଲି। ତ ଯେତେବେଳେ ମୁଁ ସେ ଗୀତଟା ମୁଁ ଆଗରେ ବି ଶୁଣିଥିଲି, ଏବେ ବି ଶୁଣିଲି। ଯେତେବେଳେ ଶୁଣିଲି ମୁଁ ସେ ଗୀତଟା, ମୁଁ ପୁରା ଫିଦା ହେଇଗଲି ଭାଇ। ଜଣେ ସାଙ୍ଗ ସହିତ ଯାଇକି ତାକୁ ପଚାରିଲି, "ଆରେ, ଏ ଗୀତଟା କିଏ ଗାଇଛି? ଭଲ ତ ଲାଗୁଛି।" ଆସିକି ସିଆଡ଼କୁ ଆସିକି ଦେଖିଲି, ନେଟ୍ ସର୍ଚ୍ଚ କଲି, ଦେଖିଲା ବେଳକୁ ଆମ ଇଣ୍ଡିଆର ଗୀତ ନାହିଁ, ଅଲଗା କଣ୍ଟ୍ରି ଗୀତ, ଅଲଗା ସିଙ୍ଗର ଗାଇଛି, କିନ୍ତୁ ଆମ ଇଣ୍ଡିଆ ଲୋକ ମାଗିଛନ୍ତି। ତ ଯେତେବେଳେ ସେ ସିଙ୍ଗରଟା ଗୋଟେ ପୋଷ୍ଟକାଷ୍ଟରେ କହୁଥିବ କି ଯେ ନାଇଁ, ଆଉ ମୁଁ ତ ଜାଣିନଥିଲିନି ସେ ଗୀତ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲି, କିନ୍ତୁ ମୋତେ ଇଣ୍ଡିଆ ଲୋକ ମାଗିଲେ ଆଉ ମୁଁ ଦେଇଦେଲି। କିନ୍ତୁ ଏବେ ଦେଖୁଛି ଯେ ସେ ଗୀତଟାକୁ ଗୋଟେ ମୁଭିରେ ୟୁଜ୍ କରିଛନ୍ତି, କିନ୍ତୁ ସେଇଟା ଏବେ ଇଣ୍ଡିଆରେ ଟପ୍ ଲିଷ୍ଟରେ ଚାଲୁଛି ସେ ଗୀତ ବୋଲି ସେ ଗୋଟେ ପୋଷ୍ଟ କାଷ୍ଟରେ କହୁଛନ୍ତି। ତ ମୁଁ ସେଇଟା ଦେଖିଲି। ତ ବାସ୍, ହେଇ ବି ଥାଏ। ତ ବେଳେବେଳେ ମଣିଷର ସମୟକୁ ମଧ୍ୟ ଚେଞ୍ଜ କରିଦିଏ ଗୋଟେ ଗୋଟେ ଜିନିଷ ଗୁଡ଼ା, ସେଇଭଳିଆ। ତ ଅକ୍ଷୟ ଖାନ୍ନା ମଧ୍ୟ ବହୁତ ବର୍ଷ ପୂର୍ବରୁ ଫିଲ୍ମ କାଢ଼ୁଥିଲେ। ତାର କିଛି ତ ଫିଟ୍ ହିଟ୍ ଫିଟ୍ ଫିଟ୍ ଫିଲ୍ମ ଗୁଡ଼ା ଏତେ ଖାସ୍ ନାହିଁ। ତଥାପି ଯେତେବେଳେ ଗୋଟେ ପୁରୁଣା ପୁରୁଣା ଆକ୍ଟର ମାନେ ଫିଡ଼ବ୍ୟାକ୍ କରନ୍ତି ନା, ତ ଭାଇ ଫାଡ଼ି ଦିଅନ୍ତି, ପୁରା ଫାଡ଼ି ଦିଅନ୍ତି। ଦେଖେ, ବବି ଦେଓଲ ଯେଉଁଠିକି ଆନିମଲ୍ର ସେ ଗୀତରୁ ପୁରା ଫେମସ୍ ହେଇଗଲେ ସିଏ। ତ ଏବେ ବି ଦେଖନ୍ତୁ, ଅକ୍ଷୟ ଖାନ୍ନା ସେ ଗୋଟେ ଗୀତରେ ଫେମସ୍ ହେଇଗଲା। ମାନେ ଗୋଟେ ଗୋଟେ ଲିମିଟ୍ ଥାଏ ସେ ଫିଲ୍ମ ଯାକର। ହିରୋ କିଏ ତାର କିଛି ମ୍ୟାଟର ରଖେନି, କିନ୍ତୁ ଭିଲେନ୍ ରୋଲ୍ ନେଇକି ଏଣ୍ଟ୍ରି ମାରିଲେ, ଗୀତରୁ ଯିଏ ହିଟ୍ ହେଲେ, ଗୀତ ଉପରେ ଲୋକ ଫୋକସ୍ କରୁଛନ୍ତି। ଭାଇ, ତାଙ୍କର କିସ୍ମତ କେତେ ନ ଖୋଲା ଭାଇ। ତ ଆପଣମାନେ ବହୁତ ମିସ୍ କରୁଥିଲେ ନା କି ଏ ଗୀତ କେଉଁଠୁ ଅଛି କି, ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ତ ଆପଣମାନେ ମଧ୍ୟ ଯାଇକି ଦେଖନ୍ତୁ, ଆଉ ମୁଁ ସବୁ କିଛି ବାଇ ଡିସ୍କ୍ରିପ୍ସନ୍ ଦେଇଦେବି। ତ ତାଙ୍କର ଚ୍ୟାନେଲ୍ରୁ ଆଉ ଦେଖିପାରିବେ। ଗୀତଟି ଗୋଟେ ବର୍ଷ ପୂର୍ବରୁ ଅପଲୋଡ଼ ହେଇଥିଲା, ଆଉ ଆପଣମାନେ ତ ଜାଣି ବି ନଥିବେନି, ତ ଏବେ ଜାଣିଲେ ନା। ତ
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଗୀତଟା ଆଉ ଏଇଟା ହେଉଛି ତାଙ୍କ ଚ୍ୟାନେଲ୍। ତ ଯାଇକି ଦେଖ ଟିକେ।
ଏବେ ରେଟିଂ ଦିଅନ୍ତୁ କାହାକୁ କେତେ ଦେଉଛନ୍ତି ବୋଲି। ହେଲା, ତ ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। ଆଉ ଆପଣମାନେ 99% ଲୋକ ଜାଣିନଥିଲେନି, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ମୋ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଆଉ ମସ୍ତ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଶହେ ଶହେ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଆଲା କରିଦିଅ। ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲ, ଭିଡ଼ିଓଟି ଆଜି ପାଇଁ ଏତିକି। ତ ନେକ୍ସଟରେ ଦେଖା ହେବା। ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀ।